କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧାର ଜଙ୍କିଆରେ ଉପସ୍ଥିତ ରହି ଶୁଭାରମ୍ଭ କରିଛନ୍। ଭର୍ଚୁଆଲ ମାଧ୍ୟମରେ ଭବାନୀପାଟଣାରେ ଜନପ୍ରତିନିଧିମାନେ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଭିନ୍ନ ଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏ ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଓ ଅର୍ଥନୀତି ସୁଦୃଢ଼ ହେବାର ସଙ୍ଗେ ଗାଁର ବିକାଶ ହେବା। ଗାଁର ବିକାଶ ହେଲେ ରାଜ୍ୟର ବିକାଶ ସମ୍ଭବ ହେଇଥିସି।
ପାଇଁ ପ୍ରତିବର୍ଷ 1000 କୋଟିର ବ୍ୟୟ ଅଟକଳ ସହ ଆଗାମୀ 5 ବର୍ଷ ପାଇଁ ମୋଟ 5000 କୋଟିର ହୋଇଛି ବ୍ୟୟ ବରାଦ। ଏବେ ଗାଁର ବିକାଶ ହେବ ନୂତନ ଓଡ଼ିଶାର ପରିଭାଷା। ମୌଳିକ ଭିତ୍ତିଭୂମିର ବିକାଶ ଦାୟିତ୍ୱକୁ ସୁନିଶ୍ଚିତ କରିବାରେ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ସରକାର। ଏତଦ୍ବ୍ୟତୀତ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର କାର୍ଯ୍ୟକୁ ସରଳ ଓ ସମନ୍ୱୟ ଭିତ୍ତିକ କରିବା ପାଇଁ ସଦା ତତ୍ପର ରାଜ୍ୟ ସରକାର। ଆମ ରାଜ୍ୟ
ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ବସିଯାଆନ୍ତୁ। ଆପଣମାନେ ସମସ୍ତେ ସ୍କ୍ରିନ୍ ଉପରେ ଆଖି ଦିଅନ୍ତୁ। ଏହି ଯୋଜନା ସମ୍ବନ୍ଧୀୟ ଆମେ ଇନାଗୁରାଲ ଭିଡ଼ିଓ ଅଛି। ମୁଁ ଅନୁରୋଧ କରିବି, ଆନିମେଟେଡ ଭିଡ଼ିଓଟି ପ୍ରଥମେ ପ୍ଲେ କର। ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମାନ୍ୟବର
ମୁଁ କାର୍ଯ୍ୟକ୍ରମର ଅତିଥି ନୁହେଁ, ମୁଁ ଜଣେ ନିର୍ବାଚିତ ପ୍ରତିନିଧି, ଲୋକମାନଙ୍କର ଆଶୀର୍ବାଦର ଜଣେ ନିର୍ବାଚିତ ପ୍ରତିନିଧି। ମୋର ଜୀବନ ଆଉ ମୋର ସବୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷକୁ 1000 କୋଟି, 5 ବର୍ଷରେ 5000 କୋଟି ଏ ଯୋଜନାରେ ଖର୍ଚ୍ଚ ହେବ, ଗାଁର ବିକାଶ ସାଧିତ ହେବ। ତେଣୁ ଏଭଳି ଏକ ମୁହୂର୍ତ୍ତରେ ଆଜି ଧନ୍ୟବାଦ ମାନ୍ୟବର ଜିଲ୍ଲାପାଳ ମହୋଦୟ। ବାସ୍ତବିକ ଗାଁ
80% ପପୁଲେସନ ଗ୍ରାମ ପଞ୍ଚାୟତ और ଗାଁରେ ରହୁଛନ୍ତି। ତ ଯଦି ଗାଁର ବିକାଶ ହବ, ଗ୍ରାମ ପଞ୍ଚାୟତର ବିକାଶ ହବ, ଦେନ୍ ଓନ୍ଲି ଆମର କାଲାହାଣ୍ଡିର ବିକାଶ ହେଇପାରିବ।
ଧନ୍ୟବାଦ ମାନ୍ୟବର ଜିଲ୍ଲାପାଳ ମହୋଦୟ।
ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରୁ ବିକଶିତ ଗାଁ ବିକଶିତ ଗାଁ ଓଡ଼ିଶା ସ୍କିମ୍ର ଲଞ୍ଚ ଏ ସ୍କିମ୍ ଅଣ୍ଡରରେ ସବୁ ଗ୍ରାମ ପଞ୍ଚାୟତରେ ଲୋକମାନେ ଯୋଉ ଚାହୁଁଛନ୍ତି, ଲୋକମାନଙ୍କ ଯୋଉ ବେସିକ୍ ଡିମାଣ୍ଡସ୍ ଅଛି, କଲ୍ୟାଣ ମଣ୍ଡପ ହଉ, ରାସ୍ତା ହଉ, ସ୍କୁଲର ରିଡେଭଲପମେଣ୍ଟ ହଉ, ସ୍କୁଲର ରିପେୟାର ଆଣ୍ଡ ରିନୋଭେସନ ହଉ, ଏଭଳିଆ ସବୁ ଅଲଗା ଅଲଗା କାମ ନିଆଯିବ।
ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ମୌସୁମୀମୟୀ ବାଗ, ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତୁ।
ମୁଁ ଆଶା କରୁଛି କି ଆମର କାଲାହାଣ୍ଡି ଜିଲ୍ଲାର 310 ଗ୍ରାମ ପଞ୍ଚାୟତରେ ବି ଏସବୁ କାମ ହେବ। ଏବେ ନେକ୍ସଟ 15-20 ଦିନରେ ଗୋଟେ ଗ୍ରାମ ସଭା କରିକି ଲୋକମାନେ ପ୍ରୋଜେକ୍ଟର ସେଟା ପିଏସ୍ରେ ଜିଲ୍ଲା ଲେଭେଲରେ ସାଙ୍କସନ୍ ହେଇକି ଫାଇନାଲ ଆପ୍ରୁଭାଲ ପାଇଁ ଷ୍ଟେଟ୍
ଆମ ଜିଲ୍ଲାରେ ରହିଛି 310ଟି ପଞ୍ଚାୟତ। ରାଜ୍ୟ ସରକାର ବର୍ଷକୁ 1000 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି ଏହି ଯୋଜନାରେ।
ପରେ ଆମର ଗ୍ରାମାଞ୍ଚଳ ଏରିଆର ବିକାଶ ହେବ। Thank you.
ସହ ଏବେ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ହେବ ସୁଦୃଢ଼। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବା ପିଭିଟିଜି ବସବାସ କରୁଥିବା ଅଞ୍ଚଳର ସଡ଼କ ସଂଯୋଗୀକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳର ବିକାଶ ଓ ଉନ୍ନତିକରଣ, ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର କାର୍ଯ୍ୟକାରିତା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଇ ଯୋଜନାରେ 5 ବରଷ ଲାଗି 5 କୋଟି ଖର୍ଚ୍ଚ କରାଯିବା ଲାଗି ଲକ୍ଷ୍ୟ ରଖାଯାଇଛେ। ଗ୍ରାମୀଣ ଭିତ୍ତିଭୂମି ବିକାଶମୂଳକ ପ୍ରକଳ୍ପ କରାଯିବା। ବ୍ଲକ ସ୍ତରରେ ବାର୍ଷିକ ଉନ୍ନତିମୂଳକ କାର୍ଯ୍ୟ ଲାଗି ଯୋଜନା କରାଯିବ ବୋଲି ଜାରି ହେଇଛି ଗାଇଡଲାଇନ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଗାମୀ 5 ବରଷ ଆମର ଓଡ଼ିଶା ଲାଗି ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବା। ଆପଣମାନେ ଦେଖୁଛନ୍ ସଚେତନ, ଆପଣଙ୍କର ସ୍ୱର, ଆମର ଶକ୍ତି। ଜୁହାର।